ଈଶ୍ୱର, ମତେ କ୍ଷମା କର। ମାନେ ଗୋଇଠା ମାରିକି ବିଷ୍ଣୁ କରିବା, ପ୍ରଭୁ ମତେ କ୍ଷମା କର, ଯାହା ଦୋଷ କରିଛି। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର। ହେ ଈଶ୍ୱର, ମତେ କ୍ଷମା କର। ହେ ଈଶ୍ୱର, ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର। ହେ ଈଶ୍ୱର, ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ସାମୁରେ ମତେ, ଲାଜ ଲାଗେ ଆଜି ଶ୍ରୀ ସାମୁରେ ମତେ, କହିବାକୁ ନିଜ କାହାଣୀ ମୋର। ହେ ଈଶ୍ୱର, ମତେ କ୍ଷମା କର। ହେ ଈଶ୍ୱର, ମତେ କ୍ଷମା କର। ଦୁଃଖ ତ ଏମିତି ରହିଲା ଘୋଡ଼ି, ତେଣୁ ପାପ ପଛେ ଗଲି ମୁଁ ଗୋଡ଼ି। ଦୁଃଖ କରିଲି ଦେହର ଗହଣା, ତେଣୁ ଜୀବନରେ ହେଲି ବାଟବଣା। ଜାଣି ମୁଁ ନଥିଲି ଶେଷ ପରିଣାମ, ଜାଣି ମୁଁ ନଥିଲି ଶେଷ ପରିଣାମ, ଗଡ଼ି ରହିଥିଲି ପାପର ଘର। ହେ ଈଶ୍ୱର, ମତେ କ୍ଷମା କର। ହେ ଈଶ୍ୱର, ମତେ କ୍ଷମା କର। ମୋ ପାଇଁ ନରକ ଦିଶୁଛି ପାଖରେ, ସ୍ୱର୍ଗ ସୁଖ ମୋର ଅନେକ ଦୂରରେ। ଜାଣି ମୁଁ ପଡ଼ିଲି କାଳର ମୁଖରେ, ତେଣୁ ଭାଗିଦାର ହଜାରେ ପାପରେ। ମୋ ପରି ପାପୀଟେ କେହି ଭିକ ମାଗେ, ମୋ ପରି ପାପୀଟେ କେହି ଭିକ ମାଗେ, ଦେଇଦିଅ ବେଗେ ମରଣ ମୋର। ହେ ଈଶ୍ୱର, ମତେ କ୍ଷମା କର। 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 ଏବେ ମତେ ବି ସମୟ ନାହିଁ ସାଥେ ଦୁଃଖ ସୁଖ ହବା ପାଇଁ, ସାଥେ ଦେଖା ଚାହା ହବା ପାଇଁ। ବଢ଼ିଆ କଥା ନୁହେଁ? ବିପଦ ନ ପଡ଼ିଲେ କେହି ଆମେ ଭଗବାନଙ୍କ ପାଖକୁ ଆସୁଛେ, ଶରଣରେ ଆସୁଛେ? ବିପଦ ପଡ଼ିଲେ ଆମେ ଭଗବାନଙ୍କୁ ଜାଣୁଛେ, ନହେଲେ କିଏ ଜାଣିଛି? ଯୋଉଠି ବାପା ମା ଜନ୍ମ ଦେଇଛନ୍ତି, ବାପାଙ୍କୁ Where are you, ପୁଣି ଇଂଲିଶରେ। ତେଣୁ ଭଗବାନ ପାଖରେ ଦୁଃଖ ନ ପଡ଼ିଲେ କିଏ ଅଛି? ବାପା ଘରେ ଚଳନ୍ତି ଠାକୁର, ବାପା ସେମାନଙ୍କୁ କହୁଛେ ତମେ କିଏ? ତ ବିପଦ ନ ପଡ଼ିଲେ କାହିଁ ଭଗବାନ ପାଖକୁ? ଭଗବାନ ଯଦି କୋଠା ଗାଡ଼ି ଭଲ ଏସି ଘର ଫର ଦେଲେ, ଖରାରେ ଆଉ କଣ ଯିବା? ନାଇଁ, ଖରାଟା ଭାଗି ଯିବା। ଖରା ଭାଗିଲେ ଏତେ ସମୟ ହେଲାଣି, ଆଉ କଣ ଯିବା? ନାଇଁ ଯିବା। ତ ଭଗବାନ ନ ଦେବା ଯାଏ ସଦାବେଳେ ଲୋଭ ରହିଥିବ।